ଜୟ ଜଗନ୍ନାଥ। ଗୋଟିଏ ପ୍ରକାର ପାଳଙ୍ଗ ଶାଗ ଖାଇ ଖାଇ ବୋର୍ ହୋଇଗଲେଣି କି? ପାଳଙ୍ଗ ଶାଗର ଏଇ ରେସିପିଟି ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ମାଛ ମାଂସ ଠାରୁ ବି ଟେଷ୍ଟ ବହୁତ ବଢ଼ିଆ। ପ୍ରଥମେ ମୁଁ ଏଠି 100 ଗ୍ରାମ ପାଖାପାଖି ମୁଗ ଜାଇ ନେଇଛି। ଏହାକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଏହାପରେ 3ରୁ 4 ପାଖୁଡ଼ା ଛଡ଼ା ରସୁଣ ନେଇଛି। ଏହାପରେ ଅଧ ଚାମଚ ହଳଦୀ ଗୁଣ୍ଡ ନେଇଛି। ଅଧ ଚାମଚଠୁ କମ୍ ଜିରା ନେଇଛି। ଅଧ ଚାମଚଠୁ କମ୍ ଲୁଣ ନେଇଛି। ଏହାପରେ 4-5 ବୁନ୍ଦା ତେଲ ପକାଇବା। ଏହାପରେ ଆମେ ଏଠି 1.5 ଗ୍ଲାସ୍ ପାଣି ନେବା। ଯଦି ଆପଣମାନେ ଅଧିକ ଜାଇ ନେବେ, ତାହେଲେ ଅଧିକ ପାଣି ନେବେ। ଏବେ ପ୍ରେସରର କଭର ଦେଇଦେବା। ଏବେ ପ୍ରେସର କୁକରକୁ ଗ୍ୟାସରେ ବସାଇଦେବା। ଚାଲନ୍ତୁ, ଆମେ ଏବେ ପାଳଙ୍ଗ ଶାଗକୁ ପ୍ରସ୍ତୁତ କରିବା। 2 ଦିନ ତଳେ ମୁଁ ଏଇ ପାଳଙ୍ଗ ଶାଗକୁ ଗୋଟେ ଡବାରେ କାଟିକି ରଖିଥିଲି। ସବୁବେଳେ ମନେ ରଖିବେ, ପାଳଙ୍ଗ ଶାଗକୁ ଡବାରେ ହିଁ କାଟିକି ରଖିବେ। ଏହାପରେ ଶାଗକୁ ଭଲ ଭାବରେ ଧୋଇଦେବେ। ସେପଟେ ଆମର ମୁଗ ଜାଇ ସିଝି ଯାଇଛି। ମୁଗ ଜାଇ ସିଝିବା ପାଇଁ ମୁଁ ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ଲୋ ଫ୍ଲେମ୍ରେ ଗୋଟେ ସିଟି ଦେଇଛି। ଏବେ କଢ଼େଇ ନେବା। କଢ଼େଇ ଗରମ ହେଲା ପରେ ସେଥିରେ 3 ଚାମଚ ତେଲ ଦେବା। ସାଙ୍ଗମାନେ, ମନେ ରଖିବେ, ସବୁବେଳେ ସୋରିଷ ତେଲ ହିଁ ନେବେ। ସୋରିଷ ତେଲ ନେବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ବଢ଼ିଆ ହୋଇଥାଏ। ତେଲ ପୁରା ଗରମ ହେଲା ପରେ ସେଥିରେ ଆଳୁ ପକାଇବା। ମୁଁ ଗୋଟେ ଆଳୁକୁ ଏଇଭଳି ଭାବରେ ଛୋଟ ଛୋଟ କରିକି କାଟିକି ନେଇଛି। ଆଳୁରେ ଏବେ ଅଧ ଚାମଚଠୁ କମ୍ ଲୁଣ ପକାଇବା। ଆଳୁ ଭାଜିଲା ବେଳେ ଜମା ବି ହଳଦୀ ପକାଇବେନି, କାରଣ ଆଳୁ ତଳେ ଲାଗିଯିବ। ଦେଖନ୍ତୁ, ଆଳୁ ପୁରା ସିଝି ଯାଇଛି। ଏହାପରେ ଆମେ କ'ଣ କରିବା ନା ପାଳଙ୍ଗ ଶାଗକୁ ପକାଇବା। ପାଳଙ୍ଗ ଶାଗ ପକାଇ ସାରିଲା ପରେ ଏହାକୁ ଟିକେ ସନ୍ତୁଳି ଦେବା। ଏହାପରେ ଏବେ ଆମେ ଅଧ ଚାମଚଠୁ କମ୍ ହଳଦୀ ପକାଇ ଏହାକୁ ଭଲ ଭାବରେ ସନ୍ତୁଳି ଦେବା। ଏବେ ଆମର ପାଳଙ୍ଗ ଶାଗ ଆଉ ଆଳୁ ସନ୍ତୁଳି ହୋଇଯାଇଛି। ଏହାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଚାଲନ୍ତୁ ଦେଖିବା ମୁଗ ଜାଇ ସିଝିଛି କି ନାହିଁ। ଦେଖନ୍ତୁ, ମୁଗ ଜାଇ ବହୁତ ବଢ଼ିଆ ସିଝି ଯାଇଛି। ଏବେ ଆମେ ମସଲା ପ୍ରସ୍ତୁତ କରିବା। ଗୋଟେ କଢ଼େଇରେ ତେଲ ନେବା। ତେଲ ଗରମ ହେଲା ପରେ ସେଥିରେ ଅଳ୍ପ ଚିନି ଦେବା। ଏବେ ଗୋଟେ ଶୁଖିଲା ଲଙ୍କା, ଗୋଟେ ତେଜପତ୍ର ଆଉ ଅଳ୍ପ ଜିରା ନେବା। ଏସବୁ ଭଲ ଭାବରେ ଫୁଟିଲା ପରେ ଟିକେ ଗୋଳାଇ ଦେବା। ଯେତେବେଳେ ଚିନିର କଲର୍ ଆସିଯିବ, ତାପରେ ଆପଣମାନେ କ'ଣ କରିବେ ନା ପିଆଜ ପକାଇବେ। ମୁଁ ଏଠି ଗୋଟେ ବଡ଼ ପିଆଜକୁ କାଟିକି ନେଇଛି। ଏହାପରେ ଆମେ କ'ଣ କରିବା ନା ପିଆଜକୁ ଭଲ ଭାବରେ ଭାଜିଦେବା। ମନେ ରଖିବେ, ପିଆଜକୁ ଏମିତି ଭାଜିବେ ଯେମିତି ସେ ବ୍ରାଉନ୍ କଲର୍ ଆସିବ। ପିଆଜ ଭାଜିବା ପାଇଁ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ। ଦେଖନ୍ତୁ, ଏବେ ପିଆଜ ପୁରା ହୋଇଯାଇଛି। ଏହାପରେ ଆପଣମାନେ କ'ଣ କରିବେ ନା ଟମାଟୋ ପକାଇବେ। ମୁଁ ଏଠି ଗୋଟେ ଟମାଟୋକୁ ଏଇଭଳି ଭାବରେ କାଟିକି ନେଇଛି। ଏସବୁ ପକାଇଲା ପରେ ଆମେ ଟିକେ ଜାରିଦେବା। ଟମାଟୋ ଭଲ ଭାବରେ ଜାରି ହେଇଗଲେ ଏବେ ଗୋଟେ ଚାମଚ ରସୁଣ ପେଷ୍ଟ ପକାଇବା। ଏହାପରେ ଏହାକୁ ଆମେ ଭଲ ଭାବରେ ଜାରିଦେବା। ଏବେ ଆମେ ଏଥିରେ ଅଧ ଚାମଚଠୁ କମ୍ ଲଙ୍କାଗୁଣ୍ଡି ପକାଇବା। ଅଧ ଚାମଚଠୁ କମ୍ କରି ପାଉଡ଼ର ପକାଇବା। ଏହାପରେ ଆମେ ଏହାକୁ ଭଲ ଭାବରେ ଟିକେ ଜାରିଦେବା। ସବୁବେଳେ ମନେ ରଖିବେ, ଅଦା ପେଷ୍ଟ ଲାଷ୍ଟରେ ହିଁ ପକାଇବେ। ଅଧ ଚାମଚଠୁ କମ୍ ଅଦା ପେଷ୍ଟ ନେଇ ଆଉ ଟିକେ ଭଲ ଭାବରେ ଜାରିଦେବା। 5 ମିନିଟ୍ ମସଲା ଜାରିଲା ପରେ ଦେଖନ୍ତୁ, ଚାରିପଟରେ କେତେ ବଢ଼ିଆ ତେଲ ଆସିଯାଇଛି। ଏବେ ଆମେ ଏ ମସଲାରେ ଆଳୁ ଆଉ ପାଳଙ୍ଗକୁ ପକାଇବା। ଆଳୁ ପାଳଙ୍ଗକୁ ପକାଇ ସାରିଲା ପରେ ଆମେ ଏଥିରେ ଏବେ ମୁଗ ଜାଇ ପକାଇବା। ସାଙ୍ଗମାନେ, ମନେ ରଖିବେ, ମୁଗ ଜାଇକୁ ଟିକେ କମ୍ ସିଝାଇବେ। ଏହାପରେ ଆମେ ଏହାକୁ ଭଲ ଭାବରେ ଗୋଳାଇ ଦେବା। ଯଦି ଆପଣମାନେ ବେଶୀ ଝୋଳ ଚାହିଁବେନି, ତାହେଲେ ଆପଣମାନେ ପାଣି ନଦେଲେ ଚଳିବ। ଏଥିରେ ମୁଁ ଅଳ୍ପ ପାଣି ଦେଇ ଟିକେ ଗୋଳାଇ ଦେଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏହାକୁ ଏବେ ଆମେ କ'ଣ କରିବା ନା 5 ମିନିଟ୍ ପାଇଁ ଘୋଡ଼ାଇ ଦେବା। 5 ମିନିଟ୍ ପରେ ଏହାକୁ ବାହାର କରିକି ଦେଖିବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ସାଙ୍ଗମାନେ, ଏହିଭଳି ଭାବରେ ଘରେ ନିଶ୍ଚିନ୍ତ ଭାବରେ କରନ୍ତୁ ଆଉ ଆମକୁ କମେଣ୍ଟ କରି ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଏହାପରେ ଆମେ କ'ଣ କରିବା ନା ଗୋଟେ ଜାଗାକୁ ଅଜାଡ଼ି ଦେବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ଏବେ ଲାଷ୍ଟରେ ଆମେ ଅଳ୍ପ କିଛି ଧନିଆ ପତ୍ର ପକାଇବା। ମନେ ରଖିବେ, ଶାଗରେ ଜମା ବି ଗରମ ମସଲା ଦେବେନି। ଲାଷ୍ଟରେ ମୁଁ ଟିକେ ଜିରା ଗୁଣ୍ଡ ପକାଇ ଏହାକୁ ଭଲ ଭାବରେ ଗୋଳାଇ ଦେଉଛି। ଏହାକୁ ଘରେ ଗୋଟେ ଥର ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ନମସ୍କାର, ଧନ୍ୟବାଦ।